ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଜୀବନର ଚଲାପଥେ କାର୍ଯ୍ୟକ୍ରମକୁ।
ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ, ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।
ହଁ ଦର୍ଶକ ବନ୍ଧୁ, ଆଜିର ଏଇ ଜଗତର ଚଲାପଥରେ ଆମେ ନାନା ପରୀକ୍ଷା ପ୍ରଲୋଭନରେ ପ୍ରଲୋଭିତ ହୋଇଥାଉ। ଏହାଦ୍ୱାରା ଆମେ ନିଜର କ୍ଷତି କରିବା ସହିତ ଅନ୍ୟର କ୍ଷତିର କାରଣ ହୋଇଥାଉ। ତେବେ ଏ ପ୍ରଲୋଭନ କ'ଣ? ପବିତ୍ର ବାଇବଲ କହେ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଏହି ସମସ୍ତ ବିଷୟ ଆମକୁ ପ୍ରଲୋଭିତ କରେ। ତେବେ ଚାଲନ୍ତୁ ପ୍ରଲୋଭନ ବିଷୟରେ ଅଧିକ ଜାଣିବା ଆଜିର ଏହି ଆଲୋଚନାରୁ।
ଆଜିର ଏହି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ମୁଁ ଅନୁପ ସାମନ୍ତରାୟ, ମୁଁ ପ୍ରୋ ଭାଇସ୍ ଚାନ୍ସେଲର, ସୋଆ ୟୁନିଭର୍ସିଟିରେ କାର୍ଯ୍ୟରତ।
ନମସ୍କାର, ମୋ ନାଁ ଦେବେଶ ବେହେରା, ମୁଁ ବ୍ୟାଙ୍କିଂ ସେକ୍ଟରରେ କାମ କରେ।
ଆଜି ଆମ ଗହଣରେ ଭାଇଙ୍କି ପାଇଥିବାରୁ ଆମେ ବହୁତ ଖୁସି। ଆଉ ଆଜିର ଯେଉଁ ଟପିକ୍ ଆମେମାନେ ନେଇଛୁ ତାହା ହେଉଛି ଟେମ୍ପଟେସନ୍, ଯାହାକି ଆମେ କହୁ ପ୍ରଲୋଭନ। ଆଉ ଏ ପ୍ରଲୋଭନ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ବାଇବଲରେ ଅନେକ ଜାଗାରେ ଏ ପ୍ରଲୋଭନ ବିଷୟରେ ଲେଖାଯାଇଛି। ଆମେ ଆଜି ବେଶୀ ଫୋକସ୍ କରିବୁ ଯେ ପ୍ରଭୁ ଯୀଶୁଙ୍କର ଯେଉଁ ପ୍ରଲୋଭନ ପ୍ରଭୁ ଯୀଶୁଙ୍କୁ ଶୈତାନ ଆଣିଥିଲା, ତା ବିଷୟରେ ଆମେ ଟିକେ ଚିନ୍ତା କରିବା ଆଜି। ଆଉ ସେଥିପାଇଁ ମୁଁ ଅନୁରୋଧ କରିବି ଭାଇ ଦେବେଶକୁ, ସେ ତା ବିଷୟରେ ଯଦି କିଛି କହିବେ। ବିଶେଷ ଭାବରେ ଯେଉଁ ବାକ୍ୟରେ ଲେଖାଯାଏ, ମାଥ୍ୟୁ 4:1ରେ ଯେପରି ଲେଖାଯାଏ, ପ୍ରଭୁ ଯୀଶୁ ବାପ୍ତିଜିତ ହେବା ପରେ ଏବଂ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପରେ ବାଇବଲ କହେ ଯେ ପବିତ୍ର ଆତ୍ମା ତୁରନ୍ତ ପ୍ରଭୁ ଯୀଶୁଙ୍କୁ ପ୍ରାନ୍ତରକୁ ନେଇଗଲେ ଶୈତାନ ଦ୍ୱାରା ପରୀକ୍ଷିତ ହେବା ପାଇଁ। ତା ବିଷୟରେ ମୁଁ ପ୍ରଶ୍ନ କରେ ଭାଇଙ୍କୁ, ସେ ବିଷୟରେ କିଛି ଆମମାନଙ୍କୁ ଆଲୋକପାତ କରିବେ।
ପ୍ରଭୁ ଯୀଶୁ, ଯେମିତି ଆମେ ଜାଣିଛୁ, ବାକ୍ୟରେ କୁହାଯାଏ କି ପ୍ରଭୁ ଯୀଶୁଙ୍କ ପରୀକ୍ଷା ଆଉ ତାଙ୍କର ମିନିଷ୍ଟ୍ରିଟା ଏଇ ପ୍ରଲୋଭନ ପରେ ଆରମ୍ଭ ହେଲା। ଆମେ ଦେଖୁ ଏଇ ମାଥ୍ୟୁ 4 ଅଧ୍ୟାୟରେ କି କି ପ୍ରକାର ତାଙ୍କର ପରୀକ୍ଷାଟା ଆରମ୍ଭ ହେଇଥିଲା। ତାଙ୍କୁ ବାପ୍ତିସ୍ମ ହେଲା ପରେ ତାଙ୍କର ଶୈତାନ ଦ୍ୱାରା ତାଙ୍କୁ ପରୀକ୍ଷା କରାଯାଇଥିଲା, ଯେତେବେଳେ ସେ ସେଇ ପାହାଡ଼, ସେ ଜଙ୍ଗଲ ଆଡ଼କୁ ନିଏ ତାଙ୍କୁ ପବିତ୍ର ଆତ୍ମା ନେଇଥିଲେ। ପ୍ରଲୋଭନ ଜିନିଷଟା କ'ଣ? ଯଦି ମୁଁ ଅନୁପ ଭାଇଙ୍କୁ ପଚାରେ, ପ୍ରଲୋଭନ ଜିନିଷଟା କ'ଣ? ପ୍ରଲୋଭନ ମାନେ ସେ କ'ଣ ଭାବୁଛନ୍ତି?
ହଁ, ଠିକ୍ କଥା। ପ୍ରଲୋଭନ ବିଷୟରେ ଯେତେବେଳେ ଆମେ ଚିନ୍ତା କରୁ, ପ୍ରଥମ ଯୋହନ 2:16ରେ ଏ ପ୍ରକାର ଲେଖାଯାଏ, ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ଏ ତିନୋଟି ବିଷୟ ଲେଖାଯାଏ। ଶାରୀରିକ ଅଭିଳାଷ ମାନେ ଫୁଲଫିଲମେଣ୍ଟ ଅଫ୍ ଫିଜିକାଲ ଥିଙ୍ଗ, ଶାରୀରିକ ଅଭିଳାଷ। ତାପରେ ଚକ୍ଷୁର ଅଭିଳାଷ, ଚକ୍ଷୁର ଲାଳସା, ସେ ବିଷୟରେ କୁହାଯାଏ। ଆଉ ତୃତୀୟ ବିଷୟ ହୁଏ ଅଲୌକିକ ଗର୍ବ, ଆମମାନଙ୍କର ଯେଉଁ ଗର୍ବ, ସେଲ୍ଫ ଯେଉଁ ଗର୍ବ, ନିଜର ବିଷୟରେ ଯେଉଁ ଆମେ ଚିନ୍ତା କରି ଗର୍ବ କରୁ, ସେ ବିଷୟରେ କୁହାଯାଏ। ତିନୋଟି ବିଷୟରେ ଆମେମାନେ ଦେଖୁ। ଆଉ ଏଠି ମଧ୍ୟ ଆମେ ଦେଖୁ, ଏଇ ଯେଉଁ ଯେପରି 4ରେ ଆପଣ କହିଲେ, ମାଥ୍ୟୁ 4ରେ ଲେଖାଯାଏ ଯେ 40 ଦିନ କାଳ ଶୈତାନ ତାଙ୍କୁ ପରୀକ୍ଷା କଲା, ବିଭିନ୍ନ ଉପାୟରେ ବିଭିନ୍ନ ପ୍ରଶ୍ନ କରିକି ତାଙ୍କୁ ସେ ପରୀକ୍ଷା କଲା। ପ୍ରଥମ ପ୍ରଶ୍ନ ସେ ପଚାରିଥିଲା, ଯେଉଁଟାକି ଆମେ କହୁ ପରିଚୟର ପରୀକ୍ଷା। ପରିଚୟର ପରୀକ୍ଷା, ଈଶ୍ୱରଙ୍କର ଶକ୍ତିର ପ୍ରଦର୍ଶନ, ଈଶ୍ୱରଙ୍କର ଯେଉଁ ଶକ୍ତି ତା ବିଷୟରେ ସେ ପ୍ରଦର୍ଶନ କରିବା ପାଇଁ ସେ ଜଣେଇଲା। ତେଣୁ ଏଠି ଆମେମାନେ ଟିକେ ଚିନ୍ତା କରିବା ଯେ କ'ଣ ବାଇବଲ ଏ ବିଷୟରେ କହେ। ଭାଇ, ଆପଣ କିଛି ଏ ବିଷୟରେ କହିବାକୁ ଚାହାନ୍ତି?
ଯଦି ଆମେ ଯେତେବେଳେ ଆମେ ବାକ୍ୟକୁ ଦେଖୁ, ପ୍ରଭୁଙ୍କର ଯେତେବେଳେ ବପ୍ତିସ୍ମ ହେଲା ପ୍ରଭୁ ଯୀଶୁଙ୍କର, ଯେତେବେଳେ ସେ ପାଣିରୁ ବାହାରିଲେ, ପିତା ପରମେଶ୍ୱର କହିଥିଲେ ସେତେବେଳେ କି ଇଏ ମୋ ପୁତ୍ର, ଯାହାଙ୍କ ଉପରେ ମୁଁ ଅତି ଆନନ୍ଦିତ ଅଛି। ପ୍ରଭୁ କହିନଥିଲେ କି ମୁଁ ପିତାଙ୍କ ପୁତ୍ର। ପିତା ତାଙ୍କୁ ସମସ୍ତଙ୍କ ଆଗରେ ଘୋଷଣା କରିଥିଲେ କି ଇଏ ମୋ ପୁଅ। କିନ୍ତୁ ଶୈତାନ ସେ ବାକ୍ୟଟାକୁ ଧରିଥିଲା ଆଉ ପ୍ରଥମ ପରୀକ୍ଷା ସେ କଲା କି ଯଦି ତମେ ଈଶ୍ୱରଙ୍କ ପୁତ୍ର, ତାହେଲେ ଏ ପଥରକୁ ଆଜ୍ଞା ଦିଅ କି ସେ ରୋଟି ହେଇଯାଉ। କାହିଁକିନା ସେ ଜାଣିଥିଲା ପ୍ରଭୁଙ୍କର ପରିଚୟଟାକୁ ମୋତେ ଆଘାତ କରିବାର ଅଛି। ଆଉ ସେ ସେଥିପାଇଁ ପ୍ରଭୁଙ୍କୁ ପଚାରିଲା।
ପ୍ରଭୁ ଯୀଶୁ କୋଉଠି ବି ସେତେ ପର୍ଯ୍ୟନ୍ତ ଘୋଷଣା କରିନଥିଲେ କି ମୁଁ ପିତା ପରମେଶ୍ୱରଙ୍କ ପୁତ୍ର। ଆଉ ଶୈତାନ ଚାହୁଁଥିଲା କି ପ୍ରଭୁ ଯୀଶୁ ଏଇଟା କରନ୍ତୁ। ସେ ଚାହୁଁଥିଲା କି ପ୍ରଭୁ ଯୀଶୁ ସେଇ ପଥରକୁ ରୁଟି କରନ୍ତୁ। ଆଉ ସେ ଭାବୁଥିଲା ବୋଧେ ଏ 40 ଦିନର ଉପବାସ ପରେ କ୍ଳାନ୍ତ ଥିବେ, ଭୋକିଲା ଥିବେ ଆଉ ଶାରୀରିକ ଭାବରେ ଦୁର୍ବଳ ଥିବେ, ସେଥିପାଇଁ ସେ ପ୍ରଭୁ ଯୀଶୁଙ୍କୁ ଏ ପରୀକ୍ଷାରେ ନେଇଥିଲା।
ହଁ, ଏଠି ଠିକ୍ କଥା କହିଲେ। ଆଉ ପ୍ରଥମ ପରୀକ୍ଷା ଥିଲା ଯେ ପଥରକୁ ରୁଟିରେ କନଭର୍ଟ କରିବା ପାଇଁ, ବଦଳିବା ପାଇଁ। ଆଉ ଯେପରି ବାକ୍ୟ କହେ, ପ୍ରଭୁ ଯୀଶୁ ସେଠି କହିଥିଲେ ଯେ ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ବରଂ ପ୍ରଭୁଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ, ଯେପରି ଲେଖାଯାଏ ଦ୍ୱିତୀୟ ବିବରଣ 8:3ରେ। ଆଉ ଏଠୁ ଆମେ ଦେଖୁ, ଏଇ ଜାଗାରେ ଆମେ ପାଇଛୁ ଯେ ପ୍ରଭୁ ଯୀଶୁ ତାହାକୁ କ୍ଲିଅର କହିଦେଲେ, ତୁମେ ଈଶ୍ୱରଙ୍କୁ ପରୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଶୈତାନର ଯେଉଁ ପରୀକ୍ଷା କରିବାର ନେଚର, ଯେଉଁଟାକି ଆମେ ଦେଖୁଛୁ ଆଦମ ହବାଙ୍କଠୁ ଆରମ୍ଭ ହେଇଛି। ସେ ହବାଙ୍କୁ ପ୍ରଥମେ ପରୀକ୍ଷିତ କରିକି ତାଙ୍କୁ ପରୀକ୍ଷାରେ ପକାଇଲା। ଆଉ ତାପରରେ ଆମେ ଦେଖୁଛୁ ଯେ ଯେଉଁଟା ପାପ, ସେଇଟା ପ୍ରବେଶ କଲା ମନୁଷ୍ୟମାନଙ୍କ ମଧ୍ୟରେ, ସେ ପ୍ରବେଶ କଲା ଆଉ ସେ ପାପ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଆଉ ପ୍ରଭୁ ଯୀଶୁଙ୍କ ଆସିବା ଫଳରେ ଆମମାନେ ସେ ପାପରୁ ପରିତ୍ରାଣ ପାଇଲୁ। ତେଣୁ ବାକ୍ୟ ଯେପରି କହେ ଯେ ପ୍ରଥମ ପରୀକ୍ଷାରେ ସେ ପ୍ରଶ୍ନ କରିଥିଲେ ଯେ ପ୍ରଥମ ରୁଟିକୁ ତୁମମାନେ ପଥରକୁ ତୁମମାନେ ରୁଟିରେ ପରିଣତ କର, ପଥରକୁ ଯେଉଁ ରୁଟିରେ ପରିଣତ କର, ସେଟା ଗୋଟେ ପରୀକ୍ଷା ଥିଲା, ଫାଷ୍ଟ ଟେଷ୍ଟ। ଆଉ ପ୍ରଭୁ ଯୀଶୁ ସେଠି କ୍ଲାରିଫାଏ କଲେ ଯେ ମନୁଷ୍ୟ କେବଳ ସେଇ ରୁଟିରେ ବଞ୍ଚିବନି, ଈଶ୍ୱରଙ୍କର ବାକ୍ୟରେ ବଞ୍ଚିବ।
ଆଜି ବି ଭାଇ ସେ ମଣିଷମାନଙ୍କର, ପ୍ରଭୁ ଯୀଶୁଙ୍କ ପିଲାମାନଙ୍କର ସେ ପରୀକ୍ଷା କରେ ଆଉ ସେ ପଚାରେ କି ତମେ କ'ଣ ପ୍ରଭୁଙ୍କର ସନ୍ତାନ? ତମେ ଯେ ସନ୍ତାନ ଅଛ, ତାହେଲେ ତମେ କଷ୍ଟ କାହିଁ ପାଉଛ? ତମ ଜୀବନରେ ଦୁଃଖ କାହିଁ ଆସୁଛି? ତମେ କାହିଁ ଯନ୍ତ୍ରଣା ପାଉଛ? ପ୍ରଭୁ କେଉଁଠି ଅଛନ୍ତି? ଆଉ ସେ ଆମକୁ ବି ବାର ବାର ପ୍ରଶ୍ନ କରେ, ଆମ ମନରେ ପ୍ରଶ୍ନ ଦିଏ କି ଯେ ସତ ତମେ ପରମେଶ୍ୱରଙ୍କ ପୁତ୍ର, ତାହେଲେ ତମେ ଏଇ ଜିନିଷଟାକୁ ଗ୍ରହଣ କର। ଆଉ ଯେଉଁ ଜିନିଷଟା ଆମକୁ ପ୍ରଭୁ ଆଜ୍ଞା ଦିଅନ୍ତିନି କରିବା ପାଇଁ, ଆମକୁ ସେଟା ସେ କରେଇବା ପାଇଁ ଚେଷ୍ଟା କରେ।
ଆଉ ସଂସାରରେ ଯେତେବେଳେ ଆମେ ଦେଖୁ, ଆମର ବିଭିନ୍ନ ବାଧାବିଘ୍ନ ଆସେ, ବିଭିନ୍ନ ପରୀକ୍ଷା ଆସେ। ଆଉ ଏ ପରୀକ୍ଷା ପ୍ରଲୋଭନ ଭିତରୁ ଆମକୁ ଉପରକୁ ଉଠିବାକୁ ପଡ଼ିବ। ଆଉ ଯେପରି ଏଠି ଲେଖାଯାଏ, ଫିଲିପିଓ 4:13ରେ ଲେଖାଯାଏ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କିଛି କରିପାରେ। ଯେଉଁ ଶକ୍ତିଦାତା ଆମର ପରମେଶ୍ୱର, ଯାହାଙ୍କ ଠାରୁ ଆମେ ଶକ୍ତି ପାଉ, ତାହାଙ୍କ ସାହାଯ୍ୟରେ ଆମେ ସମସ୍ତ କିଛି କରିପାରୁ। ଆମ ଜୀବନରେ ଯେଉଁ ବାଧାବିଘ୍ନ ଆସେ, ଯେଉଁ ସବୁ ପ୍ରୋବ୍ଲେମ୍ସ ଆସେ, ଯେଉଁ ସବୁ ହଡଲ୍ସ ଆସେ, ତାକୁ ଆମେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସେଥିପାଇଁ ଆମର ପରମେଶ୍ୱରଙ୍କର ସାହାଯ୍ୟ ଦରକାର, ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର, ବିଶ୍ୱାସ କରିବା ଦରକାର, ଯାହାଫଳରେ କି ଆମେ ସେଇ ସବୁ ଯେଉଁ ହଡଲ୍ ପ୍ରୋବ୍ଲେମ୍ସ ତାକୁ ଆମେ ନେଇକି ଆଗକୁ ବଢ଼ିପାରିବା। ଆମେମାନେ ବର୍ତ୍ତମାନ ଦେଖିବା ଦ୍ୱିତୀୟ ପରୀକ୍ଷା। ଭାଇ, ଦ୍ୱିତୀୟ ପରୀକ୍ଷା ଯେପରି ଲେଖାଯାଏ, ଆମେ ଆମ ପ୍ରତି ପରମେଶ୍ୱରଙ୍କର ପ୍ରେମର ପରୀକ୍ଷା। ଏଇଟା ହେଲା ଦ୍ୱିତୀୟ ପରୀକ୍ଷା। ଏଠି କୁହାଯାଏ ତୁମେ ମନ୍ଦିର ଉପରୁ ଡେଇଁ ପଡ଼ିବା ପାଇଁ ଯେତେବେଳେ ଶୈତାନ କହୁଛି, ଆଉ ପ୍ରଭୁ ଯୀଶୁଙ୍କର ରିଆକ୍ସନ୍ କ'ଣ ଥିଲା? ଭାଇ, ଆପଣ ସେ ବିଷୟରେ କହନ୍ତୁ ଟିକେ।
ସେ ପ୍ରଭୁ ଯୀଶୁଙ୍କୁ ମନ୍ଦିର ଉପରକୁ ନେଇଯାଏ ଆଉ ସେଠୁ ସେ ଉଞ୍ଚ ସ୍ଥାନରୁ କୁହେ କି ତମେ ଉପରକୁ ନିଜକୁ ତଳକୁ ପକାଇ ଦିଅ, ଆଉ ଯଦି ତମେ ପିତାଙ୍କ ପୁତ୍ର। ଆଉ ସେଇଠି ଆଉଥରେ ସେ ସେଇ ପ୍ରଶ୍ନଟାକୁ କରେ, ଯେମିତିକା ସେ ହବାକୁ, ଯେମିତି ଭାଇ ଆପଣ କହିଲେ କି ହବାକୁ ବି ସେ ସେମିତିକା ପରୀକ୍ଷା କରିଥିଲା କି କ'ଣ ସତରେ ପ୍ରଭୁ ଏଇ ଫଳଟାକୁ ଖାଇବା ପାଇଁ ମନା କରିଥିଲେ। ସେଇ ପ୍ରକାର ସେ ପ୍ରଭୁ ଯୀଶୁଙ୍କୁ ଆଉଥରେ ପଚାରୁଛି କି ଯଦି ତମେ ପିତାଙ୍କ ପୁତ୍ର, ତାହେଲେ ଏଇଠୁ ତମେ ଡେଇଁ ପଡ଼ ଆଉ ପ୍ରଭୁ ଯୀଶୁ ତମକୁ ବଞ୍ଚେଇବେ।
ଆଉ ବାକ୍ୟ ଏ ପ୍ରକାର କହେ, ତୁମ୍ଭେ ପ୍ରଭୁ ପରମେଶ୍ୱରଙ୍କୁ ପରୀକ୍ଷା କର ନାହିଁ। ଦ୍ୱିତୀୟ ବିବରଣ 6:16। ଆପଣା ପରମେଶ୍ୱରଙ୍କୁ ତୁମେ ପରୀକ୍ଷା କର ନାହିଁ। ତେଣୁ ଏଠି କ୍ଲାରିଫାଏ କରାଗଲା ଯେ ତୁମ୍ଭେ ପରମେଶ୍ୱରଙ୍କୁ ପରୀକ୍ଷା କରିବୁନି, କାହିଁକି ନା ତୁମର ବିଶ୍ୱାସ ପରମେଶ୍ୱରଙ୍କ ଠାରେ ଅଛି ଆଉ ସେଇ ବିଶ୍ୱାସରେ ଆମେ ବଞ୍ଚିଛୁ। ଆମେ ପ୍ରତ୍ୟେକ ଆଜି ଦେଖୁ ଯେ ଯେଉଁ ଯେଉଁ ପରୀକ୍ଷା ଆମ ଜୀବନରେ ଆସୁଛି, ଆଉ ସେ ପରୀକ୍ଷାକୁ ଯଦି ଆମେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛୁ, ସେ ପରୀକ୍ଷାରେ ଆମକୁ ବିଶ୍ୱାସରେ ଦିନକୁ ଦିନ ବୃଦ୍ଧି ପାଇବାକୁ ପଡ଼ିବ। ଆମେ ବାରମ୍ବାର ପ୍ରଶ୍ନ କରିବା ନାହିଁ ପରମେଶ୍ୱରଙ୍କୁ, ପ୍ରଭୁ ତୁମେ ଅଛ କି ନାହିଁ, ତୁମେ ମୋ ସହିତରେ ଅଛ କି ନାହିଁ। ଅନେକ ସମୟରେ ଏ ପ୍ରଶ୍ନ ବି ଆସେ, କାହିଁକି ନା ଯେତେବେଳେ ଦୁଃଖ ବଢ଼ିଯାଏ, ଯେତେବେଳେ କଷ୍ଟ ବଢ଼ିଯାଏ, ଆମେ ସେତେବେଳେ ଅନେକ ସମୟରେ ଏଇ ଟାଇପ୍ର ପ୍ରଶ୍ନ ମଧ୍ୟ ପଚାରିଥାଉ। ଆଉ ଗୋଟିଏ ବିଷୟ ଏଠି ଆସୁଛି, ଆମମାନଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରେ କେହି ବିଚ୍ଛିନ୍ନ କରିପାରିବେନି। ଖ୍ରୀଷ୍ଟଙ୍କର ଯେଉଁ ପ୍ରେମ ରହିଛି, ସେଥିରୁ କେହି ଆମକୁ ବିଚ୍ଛିନ୍ନ କରିପାରିବେନି। ଯେପରି ରୋମୀୟ 8:35ରେ ଲେଖାଯାଏ, ଖ୍ରୀଷ୍ଟୀୟ ପ୍ରେମରୁ ଆମକୁ କେହି ବିଚ୍ଛିନ୍ନ କରିପାରିବ କି? କେହି କରିପାରିବେନି, କାହିଁକିନା ଖ୍ରୀଷ୍ଟ ଆମକୁ ପ୍ରେମ କରନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଆମ ନିମନ୍ତେ ତାଙ୍କର ଜୀବନ କ୍ରୁଶରେ ହତ ହେଲେ, ଆଉ ସେଥିପାଇଁ ସେ ତାଙ୍କ ଜୀବନ ଦେଲେ, ଆଉ ତାଙ୍କର ରକ୍ତରେ ଆମେ ଧୋଇ ଆମେମାନେ ପରିଷ୍କୃତ ହେଇଛୁ। ଆମର ଯେଉଁ ପରିତ୍ରାଣ ପାଇବା କଥା ତାହା ଆମେ ପାଇଛୁ।
ତେଣୁ ଏଠି ଆମେ ଆଉ ଗୋଟେ ବିଷୟକୁ ଯିବା। ତୃତୀୟ ବିଷୟ ଆମେ ଦେଖିବା, ତାହା ହେଲା ସଂସାରର ପ୍ରତି ପ୍ରେମ ଆଉ ସଂସାରର ସାଂସାରିକ ଇଚ୍ଛା ପରୀକ୍ଷା। ଶୈତାନ ତାକୁ ପୂଜା କରିବା ପାଇଁ କହିଥିଲା। ସେ ବିଷୟରେ ଭାଇ କିଛି ଆଲୋକପାତ କରିବେ?
ତୃତୀୟ ପରୀକ୍ଷାଟା ପ୍ରଭୁ ଯୀଶୁଙ୍କୁ ଶୈତାନ ଜଗତର ସବୁ ସାଂସାରିକ ଲାଳସା ତାଙ୍କ ଆଗରେ ଦେଖେଇଦେଲା, ଗୋଟେ ଛବି ଭଳିଆ ଦେଖେଇଲା। ଆଉ ତାପରେ କହିଲା, ଯଦି ମୋ ଆଗରେ ତମେ ନତମସ୍ତକ ହବ, ତାହେଲେ ସବୁ ଯାହା ତମେ ଦେଖୁଛ ଏଇଟା ତମର ହବ। ଆଉ ସେ ଜାଣିଥିଲା ଲୋକମାନଙ୍କର ସେଇ ଇଚ୍ଛା ହୁଏ କି ମୁଁ ସଂସାରରେ ଯାହା ଜିନିଷ ଅଛି ମୁଁ ତାକୁ ପାଇବାକୁ ଚାହିଁବି, ମୋ ଆଗରେ ଲୋକମାନେ ନୁଅନ୍ତୁ, ମୋର ନାଁ ହୁଏ, ମୁଁ ଉପର ସ୍ଥାନକୁ ପହଞ୍ଚେ। ଆଉ ଶୈତାନ ସେଇ ପରୀକ୍ଷାଟା କରିଥିଲା ଆଉ ପ୍ରଭୁ ଯୀଶୁଙ୍କ ସାଙ୍ଗରେ।
ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।
ଜୀବନରେ ଶିକ୍ଷା ଗ୍ରହଣ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଏଥିନିମନ୍ତେ ଆମେ ବିଭିନ୍ନ ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଥାଉ। କିନ୍ତୁ ମନୁଷ୍ୟ ମାତ୍ରେ ହିଁ ତ୍ରୁଟିପୂର୍ଣ୍ଣ। ତେବେ ତ୍ରୁଟିଶୂନ୍ୟ ଗୁରୁ କିଏ, ଆପଣମାନେ ଜାଣିବାକୁ ଚାହାନ୍ତି କି? ତେବେ ଆମମାନଙ୍କ ସଙ୍ଗେ ଯୋଗାଯୋଗ କଲେ ଆମେ ଆପଣମାନଙ୍କୁ ଏକ ପୁସ୍ତକ ବିନା ମୂଲ୍ୟରେ ଯୋଗାଇଦେବୁ, ଯାହାର ନାମ ହେଉଛି ପରମ ଗୁରୁ। ଆମ ସଙ୍ଗେ ଯୋଗାଯୋଗ କରିବାର ଠିକଣାଟି ହେଉଛି Emmanuel Vision, post box number 33, GPO, Cuttack 1। ଆମର ମୋବାଇଲ ନମ୍ବର ହେଉଛି 9438327203, 8338951976।
ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।
ଆଉ ଏଇ ଯେଉଁ ପରୀକ୍ଷା ବିଷୟ ଭାଇ ବୁଝେଇଲେ, ଏଇ ଯେଉଁ ପରୀକ୍ଷା ଆମ ଜୀବନରେ ଅନେକ ସମୟରେ ଆସିଛି। ଶୈତାନ ମଧ୍ୟ ଆମକୁ ପରୀକ୍ଷିତ କରିବାକୁ ଚାହୁଁଛି ଯେ ତତେ ଏଇସବୁ ଜିନିଷ ଦିଆଯିବ, କିନ୍ତୁ ତୁ ମୋତେ ନତମସ୍ତକ ହବୁ। ଆଉ ଶୈତାନ ଯେଉଁ ଚାହେଁ ଯେ ଆମେ ତାକୁ ପୂଜା କରୁ, କିନ୍ତୁ ବାଇବଲ କହେ, ପରମେଶ୍ୱର କହନ୍ତି, ତୁମେ ଆମ୍ଭ ଛଡ଼ା ଆଉ କାହାକୁ ପରମେଶ୍ୱର ବୋଲି ନ ମାନ। ତେଣୁ ଆମ ଜୀବନରେ ସେୟା ହେବା ଉଚିତ ଯେ ଆମେ ଈଶ୍ୱରଙ୍କ ଠାରୁ କେବେ ବିଚ୍ୟୁତ ହେବା ନାହିଁ, କାହିଁକି ନା ବାଇବଲ ଯେପରି କହେ, ଆମେ ସଦାସର୍ବଦା ଈଶ୍ୱରଙ୍କ ସାଙ୍ଗେ ସଂଯୁକ୍ତ ହେଇକି ରହିବା। ଆଉ ଏଇ ଯେଉଁ ସଂଯୁକ୍ତ ବିଷୟ ରହିଛି, ଯଦି ଆମେ ଈଶ୍ୱରଙ୍କ ସାଙ୍ଗେ ସଂଯୁକ୍ତ ରହୁଛୁ, ତାହେଲେ ନିଶ୍ଚିତ ରୂପେ ଆମେ ଈଶ୍ୱରଙ୍କ ଠାରୁ ଫଳ ପାଇବା, କାହିଁକି ନା ଆମର ବିଶ୍ୱାସ, ଆମର ଭରସା ତାଙ୍କଠାରେ ଅଛି। ଆମେ ଶୈତାନକୁ ଭରସା କରିପାରିବାନି, କାହିଁକି ନା ସେ ମିଛ କହେ, କାହିଁକି ନା ସେ ସଦାସର୍ବଦା ଆମକୁ ଭୁଲେଇବାକୁ ଚେଷ୍ଟା କରେ। ଯେପରି ହବାଙ୍କୁ କରିଥିଲା ଆଉ ଅନ୍ୟମାନଙ୍କୁ କରିଥିଲା, ସେଇ ପ୍ରକାର ଆମମାନଙ୍କର ଜୀବନରେ ମଧ୍ୟ ସେ ଅନ୍ୟ ପ୍ରକାର କାର୍ଯ୍ୟ କରେ। ତେଣୁ ଆଜି ଆମେ ଏ ବିଷୟ ଚିନ୍ତା କରିବା ଯେ ମୁଁ ଜୀବନରେ କିପରି ପ୍ରଲୋଭନକୁ ପରାସ୍ତ କରିପାରିବି। ଭାଇ, ଆପଣଙ୍କର ମତାମତ କ'ଣ ସେ ବିଷୟରେ?
ଆମେ ଭାଇ ଯେମିତି ଆପଣ ବୁଝେଇଲେ ଏବେ, ତୃତୀୟ ପରୀକ୍ଷାଟାକୁ ଯଦି ଆମେ ଆଉ ଟିକେ ବିସ୍ତାର ଭାବରେ ଚିନ୍ତା କରିବା, ତାକୁ ପ୍ରଭୁ ଶେଷରେ ସେଇ ପରୀକ୍ଷା ପରେ ପ୍ରଭୁ ଶୈତାନକୁ ଆଜ୍ଞା ଦେଉଛନ୍ତି କି ତୁ ମୋଠୁ ଦୂର ହ, କାହିଁକି ନା ପିତା ପରମେଶ୍ୱରଙ୍କ ଛଡ଼ା ଆଉ କାହା ଆଗରେ ଆମକୁ ନଇଁବା ଉଚିତ ନୁହେଁ, ଆଉ କାହାର ଆମକୁ ଆରାଧନା ସ୍ତୁତି କରିବା ଉଚିତ ନୁହେଁ। ପ୍ରଭୁ ଯୀଶୁ ଏ ତିନିଟା ଯାକ ପରୀକ୍ଷା ଆମ ଜୀବନରେ ଆମ ଜୀବନ ପାଇଁ ଦେଇଛନ୍ତି। ସେ କେଉଁ ବି ପ୍ରକାର ପରୀକ୍ଷା ହେଇପାରିଥାନ୍ତା, କିନ୍ତୁ ପ୍ରଭୁ ଯୀଶୁ ଏ ତିନିଟା ଯାକ ପରୀକ୍ଷା ଦ୍ୱାରା ଆମେ ଯେଉଁ ଜୀବନରେ ଆମର ପ୍ରଲୋଭନ ର ସାମ୍ନା କରୁଛୁ, ଆମେ ଯେଉଁ ପ୍ରଲୋଭନକୁ ପାଉଛୁ ଆମ ଜୀବନର ଶୈତାନ ଦ୍ୱାରା, ତାକୁ ଆମେ କେମିତି ତା ଉପରେ କେମିତି ବିଜୟ ପାଇପାରିବା, ତା ରାସ୍ତା ପ୍ରଭୁ ଯୀଶୁ ପ୍ରତ୍ୟେକ ପ୍ରଲୋଭନ ପରେ ଆମକୁ ବତେଇଛନ୍ତି।
ହଁ, ଠିକ୍ କଥା ଯେଉଁ କହିଲେ। ଆଉ ସେଇ ଯେଉଁ ରାସ୍ତା ବତେଇଛନ୍ତି, ସେଇ କେତେ ଗୁଡ଼ିଏ ବିଷୟ ଆମକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ବିଷୟ ହେଲା ଆମମାନଙ୍କର ପ୍ରାର୍ଥନା। ଆମମାନେ ପ୍ରାର୍ଥନାରେ ଯଦି ଜାଗ୍ରତ ରହିବା ସଦାସର୍ବଦା, ପ୍ରଭୁ ଯୀଶୁ ନିଜେ କହିଛନ୍ତି, ପ୍ରାର୍ଥନାରେ ଜାଗ୍ରତ ରୁହ। ତୁମେ ଶୋଇପଡ଼ୁଛ, ତୁମେ ପ୍ରାର୍ଥନାରେ ଜାଗ୍ରତ ରୁହ। ଯଦି ପ୍ରାର୍ଥନାରେ ଜାଗି ରହିବା, ତାହେଲେ ନିଶ୍ଚିତ ରୂପେ ଈଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ପ୍ରଚୁର, କାହିଁକିନା ସିଏ ଆମକୁ ପ୍ରେମ କରନ୍ତି, ଆମ ନିମନ୍ତେ ଜୀବନ ଦେଇଛନ୍ତି। ତେଣୁ ପ୍ରାର୍ଥନା ଦ୍ୱାରା ଆମେ ଈଶ୍ୱରଙ୍କ ସହିତ ସଂଯୁକ୍ତ ରହିବା। ଆଉ ଦ୍ୱିତୀୟ ବିଷୟ ଏଠି ମଧ୍ୟ ଆସୁଛି ଯେ ପରମେଶ୍ୱରଙ୍କର ବାକ୍ୟରେ ଧ୍ୟାନ କରିବା। ଆମେ ପରମେଶ୍ୱରଙ୍କର ବାକ୍ୟକୁ ଯଦି ଧ୍ୟାନ ନ କରିବା, ତାହେଲେ ଆମର ଯେଉଁ ମେଣ୍ଟାଲ ଷ୍ଟେଟ୍, ଯେଉଁ ମାଇଣ୍ଡ ଅଛି, ତାହା ବିଭିନ୍ନ ଆଡ଼କୁ ଡାଇଭର୍ଟ ହେଇଯିବ। ପରମେଶ୍ୱରଙ୍କ ବାକ୍ୟ କହେ ଯେ ତୁମେ କିପରି ଫୋକସ୍ଡ ହେବ। ତେଣୁ ଜୀବନରେ ଆମେ ଫୋକସ୍ଡ ହେବା ଯେ ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସାଇତି ରଖିବା। ଯେପରି ଦାଉଦ କହିଲେ, ତୁମ୍ଭର ବାକ୍ୟ ମୁଁ ହୃଦୟରେ ସାଇତି ରଖିଛି, ସେପରି ଈଶ୍ୱରଙ୍କର ବାକ୍ୟକୁ ହୃଦୟରେ ସାଇତି ରଖି ଆମମାନେ ଜୀବନରେ ଆଗେଇବା। ଆଉ ତୃତୀୟ ବିଷୟ ଏହା ଯେ ବିଶ୍ୱାସରେ ଦିନକୁ ଦିନ ବୃଦ୍ଧି ପାଇବା।
ଅନେକ ସମୟରେ ବିଶ୍ୱାସ କ୍ଷୀଣ ହେଇଯାଉଛି, କମି କମି ଯାଉଛି। ଯେତେବେଳେ ବିଶ୍ୱାସ ଆମର କମି ଯାଉଛି, ସେତେବେଳେ ଆମକୁ ଜାଗ୍ରତ, ପ୍ରଭୁ ଅନେକ ସମୟରେ ଆମମାନଙ୍କୁ ଜାଗ୍ରତ କରନ୍ତି ବିଭିନ୍ନ ମାଧ୍ୟମରେ। ଆଉ ଯେଉଁ ବିଶ୍ୱାସଟା କମି କମି ଯାଏ, ସେତେବେଳେ ଆମମାନଙ୍କୁ ବିଶ୍ୱାସକୁ ଜାଗ୍ରତ କରିବାକୁ ପଡ଼ିବ। ଆଉ ଗୋଟିଏ ବିଷୟ ଦେଖିବା ଯେ ଈଶ୍ୱରଙ୍କଠାରେ ଆମମାନେ ନିଜର ଜୀବନକୁ ଏକ ସମର୍ପଣର ଜୀବନ କରିବା, ଡେଡିକେଟେଡ୍ ଲାଇଫ୍, ସେ ପ୍ରକାର ହେବା ଉଚିତ। ଭାଇ, ଆପଣଙ୍କର ସେ ବିଷୟରେ କ'ଣ ମତ?
ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେତେବେଳେ ସେ କହିଥିଲେ, ଯେତେ ପର୍ଯ୍ୟନ୍ତ ଆମେ ଏଇ ଜଗତରେ ରହିବା, ପ୍ରଲୋଭନ ଆମ ଜୀବନରେ ଆସିବ। କିନ୍ତୁ ପ୍ରଭୁ ଏଇ ତାଙ୍କର ପ୍ରଲୋଭନ ଉପରେ ବିଜୟ ପାଇକି ଆମକୁ ଶିଖେଇଲେ କି କି ପ୍ରକାର ଆମେ ଆମ ଜୀବନର ପ୍ରଲୋଭନ ଉପରେ ଜୟ ପାଇପାରିବା। ଆଉ ଯାହା ଅନୁଭବ ଆପଣ କହିଲେ, ପ୍ରାର୍ଥନା ଦ୍ୱାରା, ବାକ୍ୟ ଦ୍ୱାରା ଆଉ ବିଶ୍ୱାସକୁ ବଢ଼ାଇବା ଦ୍ୱାରା ଆଉ ପ୍ରଭୁଙ୍କ ଆଗରେ ନିଜକୁ ସମର୍ପିତ କରିବା ଦ୍ୱାରା ଆମେ ଏଇସବୁ ପ୍ରଲୋଭନ ଉପରେ ଜୟ ପାଇପାରିବା।
ଯଦି ଆମେ ଦେଖୁ, ଯଦି ଖ୍ରୀଷ୍ଟିଆନ ଇଥିକ୍ସ ବିଷୟରେ ବି ଚିନ୍ତା କରୁ, ଯେଉଁ ଚିନ୍ତାଧାରା ଆମର ଖ୍ରୀଷ୍ଟିଆନ ଇଥିକ୍ସ ଯେଉଁଟା ଆମେ ବେସ୍ ମୋର୍ କୋର୍ ଭ୍ୟାଲ୍ୟୁଜ୍, ଯେଉଁଟା ଆମର ଖ୍ରୀଷ୍ଟିଆନିଟିର କୋର୍ ଭ୍ୟାଲ୍ୟୁଜ୍ ଯେଉଁଟା ରହେ, ଆଉ ସେ ବିଷୟରେ ଯେତେବେଳେ ଚିନ୍ତା କରୁ, ଆମର ପ୍ରଥମ ବିଷୟ ଆସେ ଯେ ପ୍ରେମ। ତ ପ୍ରେମ ସବୁଠୁ ଉତ୍ତମ। ତ ବିଶ୍ୱାସ, ଭରସା ଆଉ ପ୍ରେମ, ଆଉ ଏ ପ୍ରେମ ସବୁଠୁ ଉତ୍ତମ। ଆଉ ସେ ପ୍ରେମ ଯେତେବେଳେ ଆମେ ଚିନ୍ତା କରୁ, ଏଇଟା ଆମେ କହୁ ଯେ ଡିଭାଇନ୍ ଲଭ୍। ଈଶ୍ୱରଙ୍କର ଯେପରି ପ୍ରେମ ଆମ ପ୍ରତି ଥିଲା, ଆମମାନଙ୍କର ମଧ୍ୟ ସେ ପ୍ରକାର ପ୍ରେମ ଅନ୍ୟମାନଙ୍କ ପ୍ରତି ରହିବା ଉଚିତ। କାହିଁକି ନା ଯେଉଁ ଦୁଇଟି ବିଷୟ ପ୍ରଭୁ ଯୀଶୁ କହିଥିଲେ, ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ପ୍ରେମ କର ଆଉ ତୁମ୍ଭେ ଆପଣା ପ୍ରତିବାସୀକି ପ୍ରେମ କର, ଦୁଇଟି ବିଷୟ ଥିଲା। ତ ପରମେଶ୍ୱରଙ୍କୁ ପ୍ରେମ କରିବା ଠିକ୍ ଅଛି, କିନ୍ତୁ ପ୍ରତିବାସୀକି ପ୍ରେମ କରିବା ସେଇଟା ହୁଏତ ଆମ ଜୀବନରେ ଅନେକ ସମୟରେ ଦେଖାଯାଏନି। ତେଣୁ ପ୍ରତିବାସୀକି ମଧ୍ୟ ପ୍ରେମ କରିବା। ଏଠି ପ୍ରଶ୍ନ ଉଠେ, ପ୍ରତିବାସୀ କିଏ? ତ ପ୍ରତିବାସୀ କିଏ? ଯେତେବେଳେ ପ୍ରେମ ଆମେ ତାକୁ ପ୍ରେମ କରିବା, ଯିଏ ଆମର ସବୁ ବିଷୟରେ ଯିଏ ଆମକୁ ସାହାଯ୍ୟ କରି ଆସୁଛି, ଯିଏ ଆମ ସହିତରେ ଅଛି, ଯିଏ ପାଖରେ ଅଛି ସେ ନୁହେଁ, କିନ୍ତୁ ଯିଏ ଆମ ସହିତରେ ଅଛି ଆଉ ଯିଏ ଆମର ସବୁ କଥାରେ ଆମ ପାଖରେ ରହିଛି। ଯେପରି ଏ ଗୁଡ୍ ସମରିଟାନ ବିଷୟରେ ଯେତେବେଳେ କୁହନ୍ତି, ଏକ୍ଜାମ୍ପଲ୍ ଦିଅନ୍ତି, ଭାଇ ଆପଣ ସେ ବିଷୟରେ କିଛି ଆଲୋକପାତ କରିବେ ଗୁଡ୍ ସମରିଟାନ ବିଷୟରେ?
ଗୁଡ୍ ସାମାରିଟାନ ବି ଅନୁଭବ ଯେମିତି ଆପଣ କହୁଥିଲେ, ସେଇଟା ବି ଗୋଟେ ଉଦାହରଣ। ପ୍ରଭୁ ଆମ ଜୀବନରେ କି ପ୍ରକାର ଆଚରଣ ଚାହୁଁଛନ୍ତି। ପ୍ରଭୁ ଚାହାନ୍ତି କି ଆମେ ଯାହା ପ୍ରଭୁ ଆମକୁ ଦେଖେଇକି ଯାଇଛନ୍ତି ତାଙ୍କର 3.5 ବର୍ଷର ମିନିଷ୍ଟ୍ରିରେ, ଆମେ ସେମିତିକା ଆମ ଜୀବନଟାକୁ କେମିତି ଆଗକୁ ବଢ଼େଇ ପାରିବା। ପ୍ରଭୁଙ୍କର ଯାହା ବି ପ୍ରଲୋଭନ ଆସିଥିଲା ଜୀବନରେ, ସେ ତାଙ୍କର ସେଇ ଉପବାସ ବେଳକୁ, ସେଇ ଯେଉଁ 40 ଦିନର ଉପବାସ କଲେ, ତାପରେ ସେ ଯେଉଁ ପ୍ରଲୋଭନର ସାମ୍ନା ସେ କରିଥିଲେ, ସେଇ ପ୍ରଲୋଭନ ଆମ ଜୀବନରେ ଆସିବ, ଥିବ କି ଆଗକୁ ବି ଆସିପାରେ। କିନ୍ତୁ ପ୍ରଭୁ କହୁଛନ୍ତି କି ଯଦି ଆମେ ତାଙ୍କ ସଦୃଶ୍ୟ ହେଇପାରିବା, ଯେମିତି ସେ ଶିଖେଇଛନ୍ତି, ଯେମିତି ସେ ଚାଲିଛନ୍ତି, ଯେମିତି ସେ ତାଙ୍କ ଜୀବନଟାକୁ ଚଳେଇଛନ୍ତି, ଯଦି ଆମେ ସେଇ ଭାବରେ ଆମ ଜୀବନଟାକୁ ଚଳେଇବା, ତାହେଲେ ଆମେ ସେସବୁ ଜୟ ପାଇପାରିବା ଯେଉଁଟା ପ୍ରଭୁ ଆମ ପାଇଁ ରଖିଛନ୍ତି।
ହଁ, ଆଜିର ଯେଉଁ ଆମେ ଡିସ୍କସନ୍ କଲୁ, ତାକୁ ଯଦି ମୁଁ ଜିଷ୍ଟ କରିକି କହିବାକୁ ଚାହିଁବି, ତାହେଲେ ଏଇ ପ୍ରକାର ହେଇପାରେ ଯେ ଆମ ଜୀବନରେ ଖ୍ରୀଷ୍ଟୀୟ ପ୍ରେମର ଆବଶ୍ୟକତା ରହିଛି ଆଉ ଦିନକୁ ଦିନ ଆମେ ବିଶ୍ୱାସରେ ବୃଦ୍ଧି ପାଇବାର ଆବଶ୍ୟକତା ଅଛି। ଈଶ୍ୱରଙ୍କ ଠାରେ ଭରସା ରଖିବା, ଈଶ୍ୱରଙ୍କର ବାକ୍ୟକୁ ଧରି ଜୀବନରେ ଆଗେଇବା, କାହିଁକିନା ଈଶ୍ୱରଙ୍କର ବାକ୍ୟ ଆମ ପାଇଁ ପ୍ରଦୀପ ସ୍ୱରୂପ। ସେଇଟା ଆମକୁ ରାସ୍ତା ଦେଖେଇବ ଆଗକୁ ବଢ଼ିବା ପାଇଁ। କାହିଁକିନା ତୁମର ବାକ୍ୟ ଆମ ପାଇଁ ପ୍ରଦୀପ, ଯେପରି ଆମେ ଗୀତ ଗାଉ, ସେହିପରି ଆମ ପାଇଁ ପ୍ରଦୀପ ସ୍ୱରୂପ ସେ। ଆଉ ତା ଛଡ଼ା ଆମେ ସଦାସର୍ବଦା ଈଶ୍ୱରଙ୍କଠାରେ ଏକ ସମର୍ପିତ ଜୀବନ କାଟିବା। ଈଶ୍ୱରଙ୍କର ପ୍ରେମ ଆମ ପାଇଁ ଅପାର, ଆମେ ତାହା ବୁଝିବା ଦରକାର। କାହିଁକିନା ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଆମ ନିମନ୍ତେ ଦାନ କଲେ। ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଯଦିଓ ମୃତ୍ୟୁବରଣ କରିବ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ଆମେ ଏଇ ଭରସାରେ ଅଛୁ ଯେ ଯେତେ ଟେମ୍ପଟେସନ୍, ଯେତେ ପ୍ରକାର ଆସୁ, କିଛି ଅସୁବିଧା ନାହିଁ। ଆମ ଜୀବନରେ ବିଭିନ୍ନ ସମୟରେ, ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ଶୈତାନ ଆମକୁ ଆଣିବ ଟେମ୍ପଟେସନ୍, କିନ୍ତୁ ଟେମ୍ପଟେସନ୍, ପ୍ରଲୋଭନ ଯେଉଁ ଆସେ, ସେ ପ୍ରଲୋଭନକୁ ଆମେ କେତେବେଳେ ଉତ୍ତୀର୍ଣ୍ଣ ହୋଇପାରିବା, ସେଇଟା ହେଲା ଆମର କଥା। କିନ୍ତୁ ଆମେ ସବୁବେଳେ ଦେଖିବା ଯେ ପ୍ରଲୋଭନକୁ କିପରି ଆଡ଼େଇ ପାରିବା। ତେଣୁ ବାକ୍ୟ ଦ୍ୱାରା ହେଇପାରେ, ପ୍ରାର୍ଥନା ଦ୍ୱାରା ହୋଇପାରେ, ବିଶ୍ୱାସ ଦ୍ୱାରା ହେଇପାରେ, ଈଶ୍ୱରଙ୍କୁ ଧରିକି ଜୀବନରେ ଆଗେଇବା ଦ୍ୱାରା ହେଇପାରେ। ଏଇ ଚାରି ପାଞ୍ଚଟି ବିଷୟ ଆମମାନେ ମନେ ରଖିବା ଉଚିତ। ଭାଇ, ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ପ୍ରଲୋଭନ ବିଷୟରେ ଆପଣଙ୍କର କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି? କ'ଣ ଆପଣ କହିବାକୁ ଚାହିଁବେ?
କେବଳ ଯୁବପିଢ଼ି ନୁହେଁ, ଆଜିକାର ଯେଉଁ ସମାଜ ଅଛି ତାହା ପାଇଁ ଯାହା ପ୍ରଭୁ ଯୀଶୁ ଆମେ ଯାହା ପଢ଼ିଲୁ ଆଜି, ଯାହା ଚର୍ଚ୍ଚା କଲୁ, ଆମେ ଦେଖୁଛୁ ଯେଉଁ ତିନି ପ୍ରକାରର ପ୍ରଲୋଭନ ପ୍ରଭୁ ଯୀଶୁଙ୍କ ସାମ୍ନା ଆସିଥିଲା, ଯେଉଁଟା ସେ ଜୟ ପାଇଲେ, ସେ ସବୁ ଜିନିଷ ବିଭିନ୍ନ ଭାବରେ ଶୈତାନ ଆମ ଜୀବନରେ ଆଣୁଛି। ସେଇଟା ସେ ଆମକୁ ଆମ ସାଂସାରିକ ଭାବରେ, ପାରିବାରିକ ଭାବରେ, ଆର୍ଥିକ ଭାବରେ, ଆମର ରିଲେସନସିପ୍ରେ, ଆମ ସମ୍ବନ୍ଧରେ, ସବୁ ଜାଗାରେ ଶୈତାନ ତାର ଏଇ ପ୍ରଲୋଭନ ଗୁଡ଼ାକୁ ପୂରେଇବାକୁ ଚେଷ୍ଟା କରୁଛି। ଆମେ ତାକୁ ସାମ୍ନା କରିପାରିବା କେମିତିକା? ଆମେ ସବୁ ଜିନିଷ ପାଇଁ ଯଦି ପ୍ରଭୁ ଯୀଶୁ ଯେମିତି କରିଥିଲେ, ସେ ପ୍ରଥମ ପ୍ରଲୋଭନରେ ସେ ଜଣେଇ ଦେଲେ ଶୈତାନକୁ କି ପ୍ରଭୁଙ୍କ ବାକ୍ୟଟା ହେଉଛି ସବୁଠୁ ବଡ଼। ସେ ରୋଟି ପଛରେ ଗଲେନି। ତ ଆମେ ବି ଯଦି ପ୍ରଭୁଙ୍କ ବାକ୍ୟ ଉପରେ ଗୁରୁତ୍ୱ ଦେବା, ତାହେଲେ ଯିଏ ଯେଉଁ ପ୍ରକାର ପ୍ରଭୁ ଯୀଶୁ ତାଙ୍କର ସେଇ ପ୍ରଥମ ପ୍ରଲୋଭନରୁ ଜୟ ପାଇଥିଲେ, ଆମେ ବି ପାଇପାରିବା। ଆଉ ଦ୍ୱିତୀୟ ପ୍ରଲୋଭନ ଯେଉଁଟା ପ୍ରଭୁ ଯୀଶୁ ସାମ୍ନା କରିଥିଲେ, ସେଇଟା ସେ ପ୍ରଭୁଙ୍କର ପିତା ପରମେଶ୍ୱରଙ୍କ ପ୍ରେମର ପରୀକ୍ଷାରେ ସାମ୍ନା କରିଥିଲେ। ଆମ ମନରେ ବି ବହୁତ ଥର ଶୈତାନ ପୁରାଏ, ଆମେ ବି ବହୁତ ଥର ସେଇ ସାମ୍ନାଟା କରୁ କି କି ପ୍ରକାର ଆମେ ଲୋକମାନଙ୍କୁ ଜଣେଇ ପାରିବୁ କି ପ୍ରଭୁ ମୋତେ ଭଲ ପାଆନ୍ତି। କାହିଁକିନା ସେ ପ୍ରଶ୍ନଟା ଆମ ମନରେ ବି ଆସେ। ଯେତେ ଯନ୍ତ୍ରଣା, ଯେତେ କଷ୍ଟ, ଯେତେ ଦୁଃଖ ଚାରିକରେ ଯାକ ବଢ଼ିଯାଏ, ମୋ ମନରେ ହଠାତ୍ ସେ ପ୍ରଶ୍ନ ଆସେ କି ପ୍ରଭୁ କ'ଣ ସତରେ ମୋତେ ଭଲ ପାଆନ୍ତି? ଆଉ ଶୈତାନ ସେଇ ପ୍ରଶ୍ନଟା ବାର ବାର ଆମକୁ ଦେଇ ପରୀକ୍ଷା କରେ। ଆଉ ତୃତୀୟ ଯେଉଁଟା ପ୍ରଭୁ ଯୀଶୁ ସାମ୍ନା କରିଥିଲେ, ସେଇଟା ଥିଲା ସାଂସାରିକର ଲାଳସା ଆଉ ତା ପ୍ରତି ଯେଉଁ ଆକୃଷ୍ଟ ହେବାର ପ୍ରକୃତି ମଣିଷର, ସେଇଟା ଆମମାନଙ୍କ ମଧ୍ୟରେ ସମସ୍ତଙ୍କର ଗୋଟେ ବଡ଼ ସମସ୍ୟା। ଆଉ ସେଇଟା ପ୍ରଭୁ ଯୀଶୁ ଶୈତାନକୁ ଦୂର କରିକିରି ଏଇଟା ଆମକୁ ଜଣେଇଥିଲେ କି ଯେତେ ପର୍ଯ୍ୟନ୍ତ ଆମେ ପିତା ପରମେଶ୍ୱରଙ୍କୁ ସର୍ବୋଚ୍ଚ ସ୍ଥାନ ଦେବାନି, ଆମେ ଏଇ ପ୍ରକାର ଲାଳସା ୟା ଏ ପ୍ରକାର ପ୍ରଲୋଭନରୁ ବଞ୍ଚିପାରିବା ନାହିଁ।
ଭାଇ, ସୁନ୍ଦର ଭାବରେ ଆପଣ ଆମମାନଙ୍କୁ ବୁଝେଇ ଦେଲେ। ଆଉ ଆଜିର ଯୁବପିଢ଼ି ପାଇଁ ଆମେ ଏଇ କଥା ରଖିବୁ ଯେ ସେମାନଙ୍କର ଜୀବନରେ ପ୍ରଲୋଭନଟା ଆସିବ, କିନ୍ତୁ ପ୍ରଲୋଭନ ଯେତେବେଳେ ଆସିବ ଆମେ ପ୍ରଭୁଙ୍କଠାରେ ଲାଗିକି ରହିବା, ବାକ୍ୟକୁ ଧରିକି ରହିବା, ବିଶ୍ୱାସରେ ବୃଦ୍ଧି ପାଇବା। ଯଦି ଏତିକି ଆମେ କରୁଛୁ, ନିଶ୍ଚିତ ରୂପେ ଆମେ ସେ ପ୍ରଲୋଭନରୁ ଉପରକୁ ଉଠିବା, ପ୍ରଲୋଭନରୁ ଦୂରକୁ ଯାଇପାରିବା। ଆଜି ତ ସମୟ ହେଇଯାଇଛି ଭାଇ, ଆଉ ଆଜି ଏଇଠି ଆମେ ରଖିବା। ଆଉ ପ୍ରତ୍ୟେକଙ୍କୁ ଆମେ ଧନ୍ୟବାଦ ଦେଉ। ପୁଣି ଥରେ ଆଗାମୀ ଦିନମାନଙ୍କରେ ଆଉ ଥରେ ନୂତନ କାର୍ଯ୍ୟକ୍ରମ ନେଇକି ଆମେମାନେ ଉପସ୍ଥିତ ହେବୁ। ତେଣୁ ବର୍ତ୍ତମାନ ପାଇଁ ଆପଣ ପ୍ରତ୍ୟେକଙ୍କଠୁ ବିଦାୟ ନେଉଛୁ। ନମସ୍କାର।
ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।
ଆଜିର ଏହି ଆଲୋଚନାରୁ ଆପଣମାନେ ଜାଣିଲେ ଯେ ଜଗତରେ ବଞ୍ଚିବା ପାଇଁ ହେଲେ ନିଜକୁ ସମସ୍ତ ପ୍ରଲୋଭନରୁ ରକ୍ଷା କରିବା ନିହାତି ଆବଶ୍ୟକ। ତେବେ ଆଜି ତ ସମୟ ହୋଇଗଲାଣି, ରହୁଛି, ନମସ୍କାର।
ଜୀବନର ଚଲା ପଥେ ସେ ଅଛନ୍ତି ମୋ ସାଥିରେ।